ରାଇମୋହନ ପରିଡ଼ା ତ ଆମକୁ ଅକାଳରେ ଛାଡ଼ି ଦେଇ ଚାଲିଗଲେ, କିନ୍ତୁ ଇଏ ଯେଉଁ କ୍ଷତି ଘଟିଲା, ଏ କଳାକାର ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏହା କେବେ ଆଉ ପୂରଣ ହେଇପାରିବନି। ସେଭଳି କଳାକାର ଆଉ ଆସିବେ ନାହିଁ। ତାଙ୍କ ସହିତ ମୁଁ 3 ବର୍ଷ ଯାତ୍ରା ଜଗତରେ କାମ କରିବା ଭିତରେ ସେ ଏଭଳି ଜଣେ ମଣିଷ ଥିଲେ, ବହୁତ ସ୍ନେହୀ। ତାଙ୍କୁ ଦେଖିଲେ ଏମିତି ଲାଗେ ସେ ବହୁତ ରାଗି, କିନ୍ତୁ ତାଙ୍କ ଭିତରେ ଗୋଟେ କୋମଳ ହୃଦୟ ଏମିତି ଥିଲା, ସିଏ ଖୁବ୍ କମ୍ ସମୟ ଭିତରେ ଅନ୍ୟକୁ ବାନ୍ଧି ରଖିପାରନ୍ତି। ଆଉ ସେ ବହୁତ ସ୍ନେହୀ ଥିଲେ। ତାଙ୍କ ସହିତ ମୋର ସମ୍ପର୍କ କିଛି ନଥିଲେ ବି ଯେ ଆମେ ବାପ ପୁଅ ସମ୍ପର୍କରେ ବାନ୍ଧି ହେଇଯାଇଥିଲୁ ଯାତ୍ରା ଜଗତରେ ଥିବା ଭିତରେ। ସେ ମୋତେ ସବୁବେଳେ ପୁଅ ଭଳି ସ୍ନେହ କରନ୍ତି, ଆଉ ମୁଁ ବି ତାଙ୍କୁ ବାପା ଭଳି ଡାଡ଼ି ଡାକି ସମ୍ମାନ ଦିଏ। ସେ ଯାତ୍ରା ଜଗତ ଭିତରକୁ ପେଣ୍ଟି ରୁମ୍କୁ ପଶି ଆସିଲେ ପ୍ରଥମେ ବେଟା କହି ଡାକଟେ ପକାନ୍ତି। ସେ ଜିନିଷ ଆଜି ମୋତେ ବହୁତ କଷ୍ଟ ଦେଉଛି। ମୋତେ ଲାଗୁଛି ସେମିତି ମୋର କେହି ଜଣେ ଅତି ଆତ୍ମୀୟ ଲୋକ ମୋତେ ଛାଡ଼ି ଚାଲିଗଲା ବୋଲି। ତେଣୁ ଆଜି ମୁଁ ଆସିଥିଲି ଘରକୁ ଉଦଳା। ଭାଇ ସନ୍ତୋଷ ଭାଇ ଆମର କହିଲେ ଯେ ରଞ୍ଜନ, ଆଜି ଆମେ ସାରଙ୍କ ପାଇଁ ଟିକେ ଶ୍ରଦ୍ଧାଞ୍ଜଳି ସଭା କରିବା। କହିଲି ଠିକ୍ ଅଛି। ମୁଁ ଆସିଥିଲି, ଆସିକି ଏଇଠି ଯୋଗ ଦେଇଛି। ଆଉ ମୁଁ ତ ରହିପାରେନି, ମୁଁ ତ ବାହାରେ ରହୁଛି।